ହିଞ୍ଜିଳିରୁ ଜିତିଲେ, ବିଜେପୁରରୁ ବି ଜିତିଲେ, ତେବେ କାହାକୁ ରଖିବେ କାହାକୁ ଛାଡ଼ିବେ ନବୀନ, ତାହା ହିଁ ଏବେ ହୋଇଛି ପ୍ରଶ୍ନ। ଯେଉଁ ଆସନକୁ ନବୀନ ଛାଡ଼ିବେ ସେଠି ପୁଣି କିଏ ଏଣ୍ଟ୍ରି କରିବ ତାକୁ ନେଇ ବି ଚାଲିଛି ନାନା କଳ୍ପନା ଜଳ୍ପନା।
କେଉଁଠୁ ଛାଡ଼ିବେ ନବୀନ, ହିଞ୍ଜିଳିକାଟୁ ନା ବିଜେପୁର? ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ନବୀନ ଗୋଟିଏ ବିଧାନସଭା ଆସନ ଛାଡ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବାରୁ କାହାକୁ ରଖିବେ କାହାକୁ ଛାଡ଼ିବେ ତାକୁ ନେଇ ସମସ୍ତଙ୍କ ନଜର କେଉଁ ନିର୍ବାଚନ ମଣ୍ଡଳୀ ନବୀନଙ୍କ ଆପଣାର। ହିଞ୍ଜିଳି ନବୀନଙ୍କୁ କେବେ ହରାଇ ନାହିଁ। ଏକଦା କଂଗ୍ରେସର ଗଡ଼ ଥିବା ଦକ୍ଷିଣ ଓଡ଼ିଶାକୁ ନବୀନ ବିଜେଡି ଗଡ଼ରେ ପରିଣତ କରିଛନ୍ତି। ଏବେ ନବୀନ ହିଞ୍ଜିଳିକୁ ନିଜ ଆଡ଼ୁ ହରାଇବେ ନା ନାହିଁ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଯଦି ହିଞ୍ଜିଳିକୁ ବାଏ ବାଏ କରି ବିଜେପୁର ଆପଣାନ୍ତି ତାହେଲେ ହିଞ୍ଜିଳିରୁ କିଏ ପ୍ରତିନିଧିତ୍ୱ କରିବ ତାକୁ ନେଇ ବି ଟଣାଓଟରା ଆରମ୍ଭ ହେଲାଣି। କୁହାଯାଉଛି ନବୀନ ତାଙ୍କ ପରିବାରରୁ କାହାକୁ ଏହି ସେଫ୍ ସିଟ୍ରୁ ଛାଡ଼ିପାରନ୍ତି। ଏଭଳି ହେଲେ ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହେଲେ ନବୀନ ବାରମ୍ବାର କହିଛନ୍ତି ଯେ ସେ ନୁହନ୍ତି, ଓଡ଼ିଶାବାସୀ ନିଷ୍ପତ୍ତି ନେବେ ତାଙ୍କ ଉତ୍ତରାଧିକାରୀ କିଏ ହେବ। ଏଭଳି ହେଲେ ଅରୁଣଙ୍କ ଏବେ ପଲିଟିକାଲ ଏଣ୍ଟ୍ରି ହୋଇ ନପାରେ। ସେପଟେ ପଶ୍ଚିମ ଓଡ଼ିଶା ଭୋଟ ସାଉଁଟିବାକୁ ନବୀନ ଯେଉଁ ବିଜେପୁର କାର୍ଡ ଖେଳିଥିଲେ, ଏବେ ବିଜେପୁର ସିଟ୍ ରଖିବେ ନା ଛାଡ଼ିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଯଦି ନବୀନ ବିଜେପୁର ସିଟ୍ ଛାଡ଼ନ୍ତି ତାହେଲେ ସେଠି ରୀତା ସାହୁଙ୍କୁ ଛାଡ଼ିବେ ମଇଦାନକୁ ନା ନୂଆ ଚେହେରା ଉତାରିବେ ତାକୁ ନେଇ ବି ସସ୍ପେନ୍ସ ଜାରି ରହିଛି। ଏହା ହେଲେ ପଶ୍ଚିମ ଓଡ଼ିଶାବାସୀ ଏକ ହୋଇ ନବୀନଙ୍କୁ ବିଜେପୁରରେ ଠିଆ ହେବାକୁ ଯେଉଁ ନିମନ୍ତ୍ରଣ ଦେଇଥିଲେ ତା ଉପରେ କ'ଣ ରହିବ ନବୀନଙ୍କ ଷ୍ଟ୍ରାଟେଜି ତାକୁ ବି ଅପେକ୍ଷା। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।